ଚର୍ଚ୍ଚାରେ ଅର୍ଚ୍ଚନା ନାଗ। ରାତାରାତି କୋଟିପତି ହୋଇଥିବା ଅର୍ଚ୍ଚନାଙ୍କ ଗୁମର ଧୀରେ ଧୀରେ ଖୋଲିବାକୁ ଲାଗୁଛି। ବାଲେଶ୍ୱର ଜିଲ୍ଲା ବାଉଁଶବଣିରେ ସେ ବିବାହ କରିଥିଲେ। ପ୍ରେମ ବିବାହ କରି ସେ କିଛିଦିନ ଗାଁରେ ରହିଥିଲେ। ଆମ ସମୟ ଲାଇଭ୍ ଟିମ୍ ତାଙ୍କ ଗାଁରେ ପହଞ୍ଚିଥିଲା। ଦେଖନ୍ତୁ ଏ ଭିଡିଓକୁ। ଏ ହେଉଛି ଅର୍ଚ୍ଚନାଙ୍କ ଘର। ଏହିଠାରେ ସ୍ୱାମୀ ସହ ରହୁଥିଲେ ଅର୍ଚ୍ଚନା। ଗାଁରେ ଚାଳ ଛପର ଘରେ ରହୁଥିଲେ। ହେଲେ ବଡ଼ ଲୋକ ହେବା ନିଶାରେ ସେ ସବୁକିଛି ପାର କରିଦେଇଥିଲେ। କେମିତି ଏତେ ଶୀଘ୍ର ସେ କୋଟିପତି ହେଲେ ତାହା ଚିନ୍ତାର ବିଷୟ। ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କୋଟିପତିଙ୍କୁ ସେ ନିଜ ଅକ୍ତିଆରରେ ରଖ ଦେହ ବ୍ୟବସାୟ କରି ସେ କୋଟିପତି ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରକୃତରେ ଏତେ ଗରିବ ଶ୍ରେଣୀର ମହିଳା ହୋଇ ରାତାରାତି ସେ କୋଟି କୋଟି ସମ୍ପତ୍ତିର ମାଲିକାଣୀ ହୋଇଛନ୍ତି, ତା ପଛର କାହାଣୀ ଏବେ ମଧ୍ୟ ରହସ୍ୟମୟ। ପୋଲିସ ତାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରିଛି। ହେଲେ କେମିତି ସେ ଏଭଳି ଲୋକଙ୍କୁ ପାଇଲେ ତାହା ଏବେ ମୁଖ୍ୟ ପ୍ରଶ୍ନବାଚୀ। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।